ବନ୍ଧୁଗଣ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ହେଉଛି ଅକ୍ଷୟ ତୃତୀୟା। ବର୍ଷକ ବିଷୟରେ ଏଭଳି ଦିନ କେବେ ବି ଆସିନଥାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଏହି ବର୍ଷ 10 ମଇ 2024 ଶୁକ୍ରବାର ଦିନ ଅକ୍ଷୟ ତୃତୀୟା ପଡ଼ିଅଛି। ଏହାର ମାନେ ଅକ୍ଷୟ ତୃତୀୟା କ'ଣ ପାଇଁ ହୋଇଛି ନା, ଏହି ଦିନ ଯେକୌଣସି ବି କାର୍ଯ୍ୟ କରାଯାଇଥାଏ, ତା'ର କ୍ଷୟ କେବେ ହୋଇନଥାଏ, ସେ ସର୍ବଦା ଅକ୍ଷୟ ହୋଇ ରହିଥାଏ। ଅକ୍ଷୟ ତୃତୀୟା ଦିନ ଦାନ ଧର୍ମ କରିବାକୁ ବହୁତ ଶ୍ରେଷ୍ଠ ମନାଯାଇଥାଏ ଏବଂ ଏହି ଅକ୍ଷୟ ତୃତୀୟା ଦିନ ଲୋକମାନେ ନିଜର ଘରକୁ କିଛି ନା କିଛି ଜିନିଷ ଅବଶ୍ୟ କିଣିକି ଆଣିଥାନ୍ତି। କାହିଁକି ନା ଏହି ଦିନ ଯେଉଁ ବି ଜିନିଷ ଘରକୁ କିଣି ଅଣାଯାଇଥାଏ, ବର୍ଷ ସାରା ସେଇ ଜିନିଷର ଅଭାବ କେବେ ବି ଦେଖାଯାଇନଥାଏ। ତାହା ସର୍ବଦା ଅକ୍ଷୟ ହୋଇ ରହିଥାଏ, ତେବେ ବି କ୍ଷୟ ହୋଇନଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ 10ଟି ଏମିତି ବସ୍ତୁ ବିଷୟରେ କହିବି, ଯାହାକୁ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଘରକୁ ଆଣି ନିଜର ପର୍ସରେ ରଖିବା ଆରମ୍ଭ କରିଦେବେ, ତ ବିଶ୍ୱାସ କରନ୍ତୁ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ମୁଁ କୌଣସି ଉଡ଼ା କଥା କହୁନାହିଁ, କେଉଁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କଥା ବିଷୟରେ କହୁଅଛି। ଏହି ସଂସାର ପରମ ଭୂମି ଅଟେ। ପରମ କର୍ମ କରିବା ସହିତ ଯଦି ଆପଣ କିଛି ତାନ୍ତ୍ରିକ ବସ୍ତୁକୁ ରଖିବେ, ତାହାକୁ ନେଇ କୌଣସି ଶୁଭ ଦିନ ମାନଙ୍କରେ ଏହା ମା ଲକ୍ଷ୍ମୀଙ୍କ ଆକର୍ଷିତ କରିବାର କାମ କରିଥାଏ। ଯେଉଁ ପ୍ରକାର ଚୁମ୍ବକ ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ସେହି ପ୍ରକାର ଏହି ତାନ୍ତ୍ରିକ ବସ୍ତୁ ଧନ ଅର୍ଥାତ୍ ମା ଲକ୍ଷ୍ମୀକୁ ଆକର୍ଷିତ କରିଥାଏ। ବନ୍ଧୁଗଣ, ଧନବାନ ବନିବା ସମସ୍ତଙ୍କର ସ୍ୱପ୍ନ ହୋଇଥାଏ ଏବଂ ଏଥିପାଇଁ ଲୋକମାନେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। କାହିଁକି ନା ପଇସା ଏମିତି ଏକ ଜିନିଷ ଅଟେ, ଯାହାଦ୍ୱାରା ଆପଣ ଆରାମଦାୟକ ଜୀବନ ବିତେଇ ପାରିବେ। କିନ୍ତୁ କିଛି ଥର ବହୁତ ପରିଶ୍ରମ କରିବା ପରେ ମଧ୍ୟ ଲୋକମାନଙ୍କୁ ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମିତିରେ ବାସ୍ତୁଦୋଷ ହୋଇପାରେ ଆପଣଙ୍କୁ। କହିବାର ମାନେ ଏହା ଅଟେ କି ଯେଉଁ ତାନ୍ତ୍ରିକ ବସ୍ତୁ, କିଛି ଖାସ୍ ବସ୍ତୁ ବିଷୟରେ କହିବି, ଯାହାକୁ ଯଦି ଆପଣ ଏହି ଅକ୍ଷୟ ତୃତୀୟା ଦିନଠାରୁ ଆପଣଙ୍କ ପର୍ସରେ ରଖିବା ଆରମ୍ଭ କରିବେ, ତା ଆପଣଙ୍କ ଧନର ବୃଦ୍ଧି ହୋଇଥାଏ। ଯଦି ଆପଣ ବି ଧନର ବୃଦ୍ଧି କରିବାକୁ ଚାହୁଁଛନ୍ତି, ତ ବାସ୍ତୁ ଅନୁସାରେ ଯାହା ବସ୍ତୁ ଗୁଡ଼ିକ ବିଷୟରେ ମୁଁ କହିବି, ଯାହାକୁ ଯଦି ଆପଣ ଆପଣଙ୍କ ପର୍ସରେ ରଖିବା ଆରମ୍ଭ କରିଦେବେ, ତ ଆପଣଙ୍କୁ ବହୁତ ଜୋରସେ ଧନର ପ୍ରାପ୍ତି ହେବ। ପର୍ସ ସର୍ବଦା ପଇସାରେ ଭରି ହୋଇ ରହିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ମା ଲକ୍ଷ୍ମୀକୁ ସଚ୍ଚା ହୃଦୟରେ ଭକ୍ତି କରୁଥିବେ, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମୁଁ ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କୁ 10ଟି ବସ୍ତୁ ବିଷୟରେ କହିବି, ଯାହା ମଧ୍ୟରୁ କୌଣସି ଗୋଟିଏ ବସ୍ତୁକୁ ଆପଣ ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ପ୍ରଥମ ବସ୍ତୁ ଅଟେ, ଯଦି ବାସ୍ତୁ ଅନୁସାରେ ଦେଖାଯାଏ ତ ଯଦି କୌଣସି ବ୍ୟକ୍ତି ଲାଲ ରଙ୍ଗର କାଗଜ ନିଜର ପର୍ସରେ ରଖୁଛନ୍ତି, ଲାଲ ରଙ୍ଗର କାଗଜରେ ଆପଣ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ସ୍ୱସ୍ତିକ ଭଗବାନ ଗଣେଶଙ୍କର ମଙ୍ଗଳ ସ୍ୱରୂପ ବନାଯାଇଥାଏ କିମ୍ବା ଓଁ ବନାନ୍ତୁ ଏବଂ ଆପଣ ସଫା ରଙ୍ଗର ଚନ୍ଦନରେ ସ୍ୱସ୍ତିକ କିମ୍ବା ଓଁ ବନାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଲାଲ ରଙ୍ଗକୁ ଧନର ସୂଚକ ମନାଯାଇଥାଏ। ତା ଆପଣ ଲାଲ ରଙ୍ଗର ଗୋଟେ କାଗଜ ନିଅନ୍ତୁ, ଏଥିରେ ଆପଣ ଓଁ କିମ୍ବା ସ୍ୱସ୍ତିକ ବନେଇ ଦିଅନ୍ତୁ। ଏହାକୁ ସର୍ବପ୍ରଥମେ ତ ମା ଲକ୍ଷ୍ମୀକୁ ଭେଟ କରିଦିଅନ୍ତୁ କିମ୍ବା ମା ଦୁର୍ଗାଙ୍କ ସାମ୍ନାରେ ଭେଟ କରାଇ ଦିଅନ୍ତୁ ଏବଂ ଏହାକୁ ଧୂପ ଦୀପ ଦେଖାଇ ଆପଣଙ୍କ ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ଯେବେ ଆପଣ ଏହାକୁ ପର୍ସରେ ରଖିବେ, ତ କେବେ ବି ଆପଣଙ୍କ ପର୍ସ ଖାଲି ରହିବ ନାହିଁ। ଆପଣଙ୍କୁ କେବେ ବି ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହାପରେ ହେଉଛି ସୁନା ବା ଚାନ୍ଦିର ପଇସା। ସୁନା ବା ଚାନ୍ଦିର ପଇସା ରଖିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଆପଣ ଯଦି ଏହାକୁ ଆପଣଙ୍କ ପର୍ସରେ ରଖୁଛନ୍ତି, ତ ଆପଣଙ୍କ ପର୍ସ କେବେ ବି ଖାଲି ହୋଇନଥାଏ।
ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ସୁନା ବା ଚାନ୍ଦିର ପଇସା ରଖିବା ପୂର୍ବରୁ 24 ଘଣ୍ଟା ପାଇଁ ଗୋମୂତ୍ରରେ ପକାଇ ରଖନ୍ତୁ। ଏହାଦ୍ୱାରା ଏହା ଶୁଦ୍ଧ ହୋଇଥାଏ। ଗୋମୂତ୍ରରେ ଯଦି ମିଳୁନାହିଁ, ତେବେ ଆପଣ ଏ କଏନ୍କୁ ତୁଳସୀ ମୂଳ ମାଟିରେ ପୋତି ଦିଅନ୍ତୁ। ଏହାପରେ ଏହାକୁ ସିନ୍ଦୁର ଚନ୍ଦନ ଦେଇ ପୂଜା କରନ୍ତୁ ଏବଂ ତାପରେ ଏହାକୁ ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ଏହା କୌଣସି ସାଧାରଣ କଏନ୍ ହୋଇନଥାଏ। ଏହା ଧନକୁ ଆକର୍ଷିତ କରିବା ବାଲା ଚାବି ବନିଯାଇଥାଏ। ଆପଣଙ୍କୁ କର୍ମ କରିବା ଜରୁରୀ ଅଟେ, କିନ୍ତୁ କର୍ମ କରିସାରିବା ପରେ ଆପଣଙ୍କୁ ଯେଉଁଠି 5 ଟଙ୍କା ମିଳୁଅଛି, ତ ଏହି ଉପାୟ କଲେ 5 ଟଙ୍କା ବଦଳରେ 50 ଟଙ୍କା ଲାଭ ହୋଇଥାଏ। ତ ଏହି ଯେଉଁ ଛୋଟ ଛୋଟ ବସ୍ତୁ ଅଛି, ଏହା ବିଲକୁଲ ଧନକୁ ଆକର୍ଷିତ କରିବାରେ କାମ କରିଥାଏ। ଏହାପରେ ଯଦି ଆପଣ ଚାହିଁବେ ତ ରୁଦ୍ରାକ୍ଷ ରଖିପାରିବେ। ପ୍ଲାଷ୍ଟିକରେ ନ ହେବା ଦରକାର। ଆଜିର ସମୟରେ ମାର୍କେଟରେ ପ୍ଲାଷ୍ଟିକର ରୁଦ୍ରାକ୍ଷ ମିଳୁଅଛି, ତ ଚେଷ୍ଟା କରିବେ ରିଏଲ୍ ରୁଦ୍ରାକ୍ଷ ନେବା ପାଇଁ। କୌଣସି ବି ମୁଖ ହେଉ ଚଳିବ, ଆପଣ ରୁଦ୍ରାକ୍ଷ ନିଅନ୍ତୁ ଏବଂ ରୁଦ୍ରାକ୍ଷକୁ 24 ଘଣ୍ଟା ପାଇଁ ଭଗବାନ ଶଙ୍କରଙ୍କ ଶିବଲିଙ୍ଗରେ ଛୁଆଇକି ରଖିଦିଅନ୍ତୁ। 24 ଘଣ୍ଟା ପରେ ଏହାକୁ ଜଳରେ ଅଭିଷେକ କରାଇ ଦିଅନ୍ତୁ। ଏହାପରେ ଏହାକୁ ଭଗବାନ ଶଙ୍କରଙ୍କୁ ସ୍ମରଣ କରି ଆପଣଙ୍କ ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଏ କୌଣସି ସାଧାରଣ ରୁଦ୍ରାକ୍ଷ ହୋଇଯିବନି, ଏହା ସ୍ୱୟଂ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ବନିଯିବ। ଯାହାକୁ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯାଇଥାଏ, ଏମିତି ବ୍ୟକ୍ତି କେବେ ବି ଗରିବର ସାମ୍ନା କରିନଥାନ୍ତି। ଏମିତି ବ୍ୟକ୍ତିଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ଧନ ସମ୍ବନ୍ଧିତ ଆପଣଙ୍କୁ କେତେ ପ୍ରକାରର ଶୁଭ ପ୍ରାପ୍ତ ହୋଇଥାଏ। ଆପଣ ଚାହିଁବେ ତ ଏହି ପ୍ରକାରର ରୁଦ୍ରାକ୍ଷକୁ ବି ଗଳାରେ ଧାରଣ କରିପାରିବେ, ପର୍ସରେ ବି ରଖିପାରିବେ। ଏହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହାପରେ ହେଉଛି ସ୍ଫଟିକ। ସ୍ଫଟିକକୁ କ୍ରିଷ୍ଟାଲ ବି କୁହାଯାଇଥାଏ। ଆପଣ ଦେଖିଥିବେ ସ୍ଫଟିକର ଶିବଲିଙ୍ଗ ଆସିଥାଏ, ସ୍ଫଟିକର ବାସ୍ତୁ ଏବଂ ଆସିଥାନ୍ତି, ସ୍ଫଟିକର କଇଁଛ ବି ଆସିଥାଏ, ସ୍ଫଟିକର ବହୁତ କିଛି ଜିନିଷ ଆସିଥାଏ। ସ୍ଫଟିକ ଏତେ ବେଶୀ ପ୍ରସିଦ୍ଧ କ'ଣ ପାଇଁ ଅଟେ? କାହିଁକିନା ସ୍ଫଟିକ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି। ଏମିତି ମନାଯାଇଥାଏ, ସ୍ଫଟିକର କୌଣସି ବି ଜିନିଷ, ଛୋଟ ଜିନିଷ କିମ୍ବା ସ୍ଫଟିକର ମାଳ ପିନ୍ଧି ଦିଅନ୍ତୁ କିମ୍ବା ମାଳାକୁ ଆପଣଙ୍କର ପର୍ସରେ ରଖିଦିଅନ୍ତୁ କିମ୍ବା ସ୍ଫଟିକରେ ମନା ହୋଇଥିବା କୌଣସି ବି ଜିନିଷ ଯଦି ଆପଣ ଆପଣଙ୍କ ପର୍ସରେ ରଖୁଛନ୍ତି, ତ ବିଲକୁଲ ହିଁ ଆପଣଙ୍କ ଧନର ଅଭାବ ହୋଇନଥାଏ। କାହିଁକିନା ସ୍ଫଟିକରେ ମା ଲକ୍ଷ୍ମୀଙ୍କର ବାସ ବନାଯାଇଥାଏ। ଯେଉଁ ଜାଗାରେ କେଉଁ କେଉଁ ବସ୍ତୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଇ ବସ୍ତୁକୁ ରଖିବା ଆରମ୍ଭ କରିବେ ତ ଆପଣଙ୍କୁ କେବେ ବି ଧନର କମି ହୋଇନଥାଏ। ଏହାପରେ ତୁଳସୀର ଚେର। ଧ୍ୟାନର ସହିତ ଶୁଣନ୍ତୁ। ଆମର ହିନ୍ଦୁ ଧର୍ମରେ ତୁଳସୀକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଇଥାଏ। ଏମିତି ମାନାଯାଇଥାଏ, ତୁଳସୀର ବୃକ୍ଷ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ତୁଳସୀର ଯେଉଁ ଚେର ଥାଏ, ଏଥିରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ଏମିତି କୁହାଯାଇଥାଏ, ତୁଳସୀର ଚେର ବି ଯଦି ଆପଣ ଆପଣଙ୍କ ପର୍ସରେ ରଖିବେ ତ ବିଲକୁଲ ହିଁ ଏହା ଆପଣଙ୍କୁ ନକାରାତ୍ମକ ଶକ୍ତିମାନଙ୍କ ଠାରୁ ବଞ୍ଚାଇଥାଏ, କଳା ଶକ୍ତିରୁ ବଞ୍ଚାଇଥାଏ। ତା ସହିତ ଏହା ଆପଣଙ୍କ ଧନ ପ୍ରାପ୍ତି କରାଇଥାଏ ଏବଂ ଅତିରିକ୍ତ ଧନର ଖର୍ଚ୍ଚ ହୋଇନଥାଏ। ଆପଣଙ୍କୁ ଧନର ସୁଖ ସମୃଦ୍ଧି ପ୍ରାପ୍ତି କରାଇଥାଏ। ଏହା ମନକୁ ଶାନ୍ତି ପ୍ରଦାନ କରାଇଥାଏ। ସେଥିପାଇଁ ତୁଳସୀର ଚେରକୁ ଆପଣଙ୍କ ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ଏହାପରେ ଯଦି ଆପଣଙ୍କ ଘରେ କୌଣସି ବଡ଼ ଗୁରୁଜନମାନେ ଆଶୀର୍ବାଦ ସ୍ୱରୂପ ଆପଣଙ୍କୁ ପଇସା ଦେଉଛନ୍ତି, ସେଇ ପଇସାକୁ ବି ଆପଣ ପର୍ସରେ ରଖିପାରିବେ କିମ୍ବା ରାସ୍ତାରେ ଯଦି ଆପଣ କୌଣସି ପଇସା ପାଇଛନ୍ତି, ତ ଏହି ପ୍ରକାର ପଇସା ସର୍ବପ୍ରଥମେ ତ ମା ଲକ୍ଷ୍ମୀଙ୍କୁ ସମର୍ପଣ କରି ଏହାପରେ ଆପଣଙ୍କର ପର୍ସରେ ରଖିଦିଅନ୍ତୁ। ଆଜୀବନ ଯେବେ ପର୍ଯ୍ୟନ୍ତ ଆପଣ ଏହାକୁ ପର୍ସରେ ରଖିବେ, ତ ସେବେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଧନର କମି ହେବ ନାହିଁ। ଆପଣଙ୍କ ପର୍ସ ସର୍ବଦା ପଇସାରେ ପରିପୂର୍ଣ୍ଣ ହେଇ ରହିଥାଏ। ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ପ୍ରକାର ପଇସାକୁ କେବେ ବି ଖର୍ଚ୍ଚ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏହାକୁ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଓସ୍ତ ଗଛର ପତ୍ର, ବେଲପତ୍ର କିମ୍ବା ଅରଗ ଗଛର ପତ୍ର, ଆପଣ ଯଦି ଏହି ତିନୋଟି ପତ୍ର ମଧ୍ୟରୁ କୌଣସି ବି ଗୋଟିଏ ପତ୍ର ଉପରେ ଓଁ ଲେଖି କିମ୍ବା ସ୍ୱସ୍ତିକ ଲେଖି ଆପଣଙ୍କ ପର୍ସରେ ରଖିବା ଆରମ୍ଭ କରିଦେବେ, ତ କେବେ ବି ଆପଣଙ୍କ ପାଖରେ ଧନର କମି ହେବ ନାହିଁ। ବେକାରିଆ ଖର୍ଚ୍ଚ ମଧ୍ୟ ହୋଇନଥାଏ। ପର୍ସ ସର୍ବଦା ପଇସାରେ ଭରି ହୋଇ ରହିଥାଏ। ଆଜୀବନ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହିତ ବହୁତ ଲୋକ ନିଜ ପର୍ସରେ କଉଡ଼ି ରଖିଥାନ୍ତି, କାହିଁକିନା କଉଡ଼ି ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲା। କଉଡ଼ି ମା ଲକ୍ଷ୍ମୀଙ୍କର ପ୍ରିୟ ବସ୍ତୁ ହୋଇଥାଏ। ତ କଉଡ଼ି ବି ଆପଣ ଆପଣଙ୍କ ପର୍ସରେ ରଖିବା ଆରମ୍ଭ କରିପାରିବେ। ଏହାଦ୍ୱାରା ଧନର କମି ହୋଇନଥାଏ। ଏହା ଧନଲକ୍ଷ୍ମୀକୁ ଆକର୍ଷିତ କରାଇଥାଏ। ଆପଣ ଚାହିଁବେ ତ ଚୁମ୍ବକ ବି ରଖିପାରିବେ। ଚୁମ୍ବକ ବି ମା ଲକ୍ଷ୍ମୀଙ୍କର ଆକର୍ଷିତ କରିବାର କାମ କରିଥାଏ। ଆପଣ ଚାହିଁବେ ତ ପଦ୍ମ ଫୁଲର ମଞ୍ଜି ଆପଣଙ୍କ ପର୍ସରେ ରଖିପାରିବେ। ଏହା ବି ମା ଲକ୍ଷ୍ମୀକୁ ଆକର୍ଷିତ କରାଇଥାଏ। ଆପଣଙ୍କ ପାଖରେ ଧନର କମି ହୋଇନଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ନମସ୍କାର।